ଜାମ୍ମୁ ଓ କାଶ୍ମୀର ରାଜ୍ୟ ପାଇଁ ଧାରା ୩୭୦ ଏବଂ ଅନୁଚ୍ଛେଦ ୩୫ ଏ ଧାରାର ସମସ୍ତ ସୁବିଧା ଜାମ୍ମୁ ଓ କାଶ୍ମୀର ବାସୀଙ୍କୁ ଦିଆଯାଇଥିଲା, ଯାହା ଦେଶର ନାଗରିକ ହୋଇ ମଧ୍ୟ ଦେଶର ଆଇନ ଓ ବହୁ ସୁବିଧାରୁ ବଞ୍ଚିତ ଥିଲେ ଜାମ୍ମୁ ଓ କାଶ୍ମୀର ବାସୀ। କେନ୍ଦ୍ର ସରକାର ସମ୍ବିଧାନର ଉକ୍ତ ଧାରାକୁ ଉଚ୍ଛେଦ କରି ଜାମ୍ମୁ ଓ କାଶ୍ମୀରକୁ ରାଜ୍ୟ ପାହ୍ୟାରୁ କେନ୍ଦ୍ରଶାସିତ ରାଜ୍ୟ ଭାବେ ଘୋଷଣା କରିଥିଲେ। ଜାମ୍ମୁ ଓ କାଶ୍ମୀରରେ ଥିବା ଲଦାଖକୁ ବାଦ ଦେଇ ଏକ ସ୍ୱତନ୍ତ୍ର କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଘୋଷଣା କରିଥିଲେ। କେନ୍ଦ୍ର ସରକାରଙ୍କ ଏହି ଐତିହାସିକ ପଦକ୍ଷେପକୁ ସର୍ବସାଧାରଣରେ ପ୍ରଶଂସା କରିବା ସହ ରାୟଗଡା ଭାରତୀୟ ଜନତା ପାର୍ଟି ପକ୍ଷରୁ ଯୁବ ନେତା ବସନ୍ତ ଉଲ୍କାଙ୍କ ନେତୃତ୍ୱରେ ସ୍ଥାନୀୟ କପିଳାସ ଛକ ନିକଟରେ ଶତାଧିକ ବିଜେପି କର୍ମୀମାନେ ବାଣ ଫୁଟାଇବା ସହ ସମସ୍ତଙ୍କୁ ମିଠା ଖୁଆଇ ବିଜୟ ଦିବସ ପାଳନ କରିଥିଲେ।
ନିଶ୍ଚିତ ବହୁତ ଖୁସି, ଯେହେତୁ ସାରା ଭାରତବର୍ଷ ଆଜି ଖୁସି ଲହରୀ ଖେଳିଯାଇଛି। ଦୀର୍ଘ 72 ବର୍ଷର ଯେଉଁ ପରିଶାନ ଥିଲା ହେଉଥିଲା ଭାରତ ଜାମ୍ମୁ ଆଣ୍ଡ କାଶ୍ମୀରରେ, ସେଇ ରାଜ୍ୟରେ ଗୋଟେ ରାଜ୍ୟରେ ଦୁଇଟା ନାଗରିକତ୍ୱ ଯେଉଁଟା ଚାଲୁଥିଲା ତାହା ବନ୍ଦ ହେବାକୁ ଯାଇଛି, ଯେଉଁ ୩୭୦ ଧାରା ହଟିଛି। ଏବଂ ଏହି ଯୁଗାନ୍ତକାରୀ ପଦକ୍ଷେପ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନେଇଛନ୍ତି ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଆଜି ସଦନରେ ପେଶ କରୁଛନ୍ତି, ତାକୁ ଆଜି ସାରା ଭାରତବର୍ଷର ଲୋକ ସ୍ୱାଗତ କରୁଛନ୍ତି। ଆଜି ଆମେ ସମସ୍ତେ ଆଜି ଗୋଟେ ସୂତ୍ରରେ ବାନ୍ଧି ହେଇଛୁ ବୋଲି ଆଜି ଆମେ ଫିଲ୍ କରୁଛୁ ଭାରତୀୟ ହିସାବରେ। ବର୍ତ୍ତମାନ ସେଠାରେ ଯେଉଁ ପ୍ରକାର ହିଂସା ବଢ଼ୁଥିଲା ତାହା ବର୍ତ୍ତମାନ ଆଗାମୀ ଦିନ ଦେଖିବା ପାଇବା ନାହିଁ, ଯେହେତୁ ସମ୍ପୂର୍ଣ୍ଣ ରୂପେ ଭାରତର ଅଙ୍ଗ ରୂପେ ଆଜି ବିବେଚିତ ହେଲା। ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳର ଯେଉଁ ଘୋଷଣା କରିଛନ୍ତି ଭାରତ ସରକାର, ତାକୁ ଆମେ ବହୁତ ବହୁତ ସ୍ୱାଗତ କରୁଛୁ ରାୟଗଡ଼ା ଜିଲ୍ଲାବାସୀଙ୍କ ତରଫରୁ।
ରାୟଗଡା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.
Bharat ମାତା କି ଜୟ! ଭାରତ ମାତା କି ଜୟ!